ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ଆଜି ସକାଳର ସବୁ କିଛି ଖବର ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତାହା ସହିତ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ କୃଷି ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ଆସିଛି। ତାହା ସହିତ ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଯୋଜନାରେ ପୁଣି ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟ ନିଶ୍ଚୟ ଲାଇକ୍ ରଖିବେ। ସେଇଭଳି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କିଛି ଦିନ ହେଲାଣି କଂଗ୍ରେସର ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରିବା ସହ ଦେଶର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଜି ଏକ ସାକ୍ଷାତରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଉଚିତ ଜବାବ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସେଠାକୁ ଆସି ଯେତେ ପ୍ରଶ୍ନ ପଚାରିବାର ଅଛି ପଚାର, କିନ୍ତୁ ଏଇଭଳି ସ୍ଥିତିରେ ପାକିସ୍ତାନ ଏବଂ ଚୀନ ଭଳି ଦେଶକୁ ଖୁସି କରିବା ଭଳି କିନ୍ତୁ ଏଇଭଳି ପରିସ୍ଥିତିରେ ପାକିସ୍ତାନ ଏବଂ ଚୀନ ଭଳି ଦେଶକୁ ଖୁସି ପ୍ରଦାନ କରୁଥିବା ଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ଯାହାକି ଅମିତ ଶାହ କହିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ କିଛି ଦିନ ହେଲାଣି ଦିନ ଯାହାକି ରାହୁଲ ଗାନ୍ଧୀଙ୍କ ଏଇଭଳି ମନ୍ତବ୍ୟ, ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ତେଲେଙ୍ଗାନାରେ କରୋନା ସଂକ୍ରମିତ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବା ଲାଗିଛି। ରାଜ୍ୟରେ ଅତ୍ୟାଧିକ ସଂକ୍ରମିତ ସଂଖ୍ୟା 13,000ରୁ ଅଧିକ ରହିଛି। ଏଥିରେ ପ୍ରାୟ 5000 ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ସଂକ୍ରମଣ ଉପରେ ଲଗାମ ଲାଗୁନାହିଁ। ଏମିତି ସ୍ଥିତିରେ ହାଇଦ୍ରାବାଦରେ ପୁଣି ଥରେ ଲକଡାଉନକୁ ବଢ଼ାଇବା ଲାଗି ବିଚାର କରାଯାଉଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ରବିବାର କହିଛନ୍ତି ଯେ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ହାଇଦ୍ରାବାଦରେ ପୁଣି ଥରେ ଲକଡାଉନ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଏକ ଭଲ ପ୍ରସ୍ତାବ, ମାତ୍ର ଲକଡାଉନ ପୁନର୍ବାର ଲଗାଇବା ବହୁତ ବଡ଼ ନିଷ୍ପତ୍ତି। ଏଥିପାଇଁ ସରକାର କାଳ ଏବଂ ଲୋକମାନଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି, ଯାହାକି ବର୍ତ୍ତମାନ ତେଲେଙ୍ଗାନା ସରକାର ଖୁବ୍ ଶୀଘ୍ର ଲକଡାଉନ ଅବଧିକୁ ମଧ୍ୟ ବଢ଼ାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆଜି ରାଜ୍ୟରେ 18ଟି ଜିଲ୍ଲାରୁ 137 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 4734କୁ ପହଞ୍ଚିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 33 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 29, କଟକରୁ 22, ବାଲେଶ୍ୱରରୁ 13, ଯାଜପୁର ଜିଲ୍ଲାରୁ 9, କଳାହାଣ୍ଡିରୁ 6, ଭଦ୍ରକରୁ 4, ମୟୂରଭଞ୍ଜ, ନୟାଗଡ଼, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ଅନୁଗୁଳ, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,95,809 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 6614 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। ସେଥିମଧ୍ୟରୁ 21 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ 4743 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖେ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକି ନା କରୋନା ମହାମାରୀ ଏବଂ ଲକଡାଉନ୍ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ବ୍ୟାଙ୍କିଂ ନିୟମକୁ କୋହଳ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ଜମାକୁ ନେଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ବ୍ୟାଙ୍କ ପକ୍ଷରୁ ଆଦାୟ କରାଯାଉଥିଲା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଯଦି 30 ତାରିଖ ସୁଦ୍ଧା ନିୟମ କୋହଳ ଅବଧିକୁ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରାଳୟ ଘୋଷଣା ନ କରେ, ତାହେଲେ ଜୁଲାଇ 1ରୁ ପୁଣି ପୁରୁଣା ନିୟମ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଗ୍ରାହକଙ୍କୁ ବିଭିନ୍ନ ବ୍ୟାଙ୍କର ପୂର୍ବ ନିୟମ ଅନୁସାରେ ବିଭିନ୍ନ ଚାର୍ଜ ଦେବାକୁ ପଡ଼ିବ, ଯାହାକି ବିଭିନ୍ନ ବ୍ୟାଙ୍କ ପାଖରୁ ଏଟିଏମ୍ରୁ ଏହି ଟଙ୍କା ଉଠାଣ ପରେ ସର୍ବନିମ୍ନ ଜମା ରାଶି ଯାହାକି ହଟିଯାଇଛି ବା ବିଭିନ୍ନ ନିୟମ ମଧ୍ୟ ରହିଛି। ଅଧିକାଂଶ ବ୍ୟାଙ୍କ ସେମାନଙ୍କ ଜମାକାରୀଙ୍କ ଖାତାରେ ସର୍ବନିମ୍ନ ଜମା ରଖିବାକୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବୋଲବମ୍ ଭକ୍ତମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ଦିନ କେଇଟା ପରେ ଶ୍ରାବଣ ମାସ ଆସିବ, କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି କାଉଡ଼ିଆ। ମହାମାରୀ କରୋନା ସେମାନଙ୍କ ପ୍ରସ୍ତୁତି ରାସ୍ତାରେ କଣ୍ଟା ସାଜିଛି। ଲକଡାଉନ ଅବଧି ବଢ଼ିବ କି ପୁରୁଣା ଭଳି ରହିବ, ସ୍ପଷ୍ଟ ହୋଇପାରୁନାହିଁ। ବୋଲବମ୍ ଭକ୍ତମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକୁ ଦିନ ରାଜ୍ୟରେ ଏବେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲୁଥିବାରୁ ଲକଡାଉନ ବର୍ତ୍ତମାନ ବଢ଼ିବ କି କ'ଣ ହେବ, ଅବଧି ବଢ଼ିବ, ଏକ ପ୍ରକାର ନିଶ୍ଚିତ ହୋଇପାରୁନାହିଁ। ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ମାନସିକ ପୂରଣ ପାରୁନାହିଁ ବୋଲି ବହୁ ଭକ୍ତ ବ୍ୟଥିତ ହୋଇପଡ଼ିଛନ୍ତି। ପ୍ରକାଶ ଥାଉ କି ଜୁଲାଇ 6 ତାରିଖରୁ ଶ୍ରାବଣ ମାସ ଆରମ୍ଭ, ପୁଣି ସେହିଦିନ ସୋମବାର ପଡ଼ୁଥିବାରୁ ବୋଲବମ୍ ବର୍ତ୍ତମାନ ପ୍ରଥମ ପାଳି ରହୁଛି। କିନ୍ତୁ ବୋଲବମ୍ ଭକ୍ତମାନଙ୍କ ବାଟ ଓଗାଳିଛି କରୋନା କଟକଣା। କାରଣ ଚଳିତ ବର୍ଷ କରୋନା ଭୟ ଯୋଗୁଁ ଲିଙ୍ଗରାଜ ମହାଦେବଙ୍କ କରୋନା ରଥ ଗଡ଼ିପାରିଲା ନାହିଁ। ଏ ବର୍ଷ ବୋଲବମ୍ ହେବ କି ନାହିଁ, ସମସ୍ତଙ୍କ ମତାମତ ନିଶ୍ଚିତ ଭାବେ ରଖିବେ। ପରବର୍ତ୍ତୀ ଖବର, ପୁଣି ଲକଡାଉନ ବଢ଼ିବା ନେଇ ଆସିଲା ବଡ଼ ଖବର। କରୋନା ସଂକ୍ରମଣକୁ ଦେଖି ଦେଶରେ ମାର୍ଚ୍ଚ ମାସଠାରୁ ଲକଡାଉନ ଜାରି ରହିଥିବା ବେଳେ ଜୁନ୍ ମାସ ଆରମ୍ଭରେ ଅଧିକାଂଶ ରାଜ୍ୟରେ ଏହାକୁ ହଟାଇ ଦିଆଯାଇଛି। ହେଲେ ଏବେ ବି ମହାରାଷ୍ଟ୍ର ସ୍ଥିତି ଉଦ୍ବେଗଜନକ ଭାବେ ସେଠାରେ ଏବେ ବି ଲକଡାଉନ ଜାରି ରହିଛି। ତେବେ ବେଳକୁ ବେଳ ଏଠାରେ ସଂକ୍ରମଣ କମିବା ପରିବର୍ତ୍ତେ ବୃଦ୍ଧି ପାଉଥିବାରୁ ଏହା ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ରବିବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ରାଜ୍ୟରେ ଜୁନ୍ 30 ପରେ ବି ଲକଡାଉନ ଜାରି ରହିବ। ଏଥିରେ ଧୀରେ ଧୀରେ କୋହଳ କରାଯିବ ବୋଲି ସେ କହିଛନ୍ତି। ଯାହାକି ଦେଖିବାକୁ ଗଲେ ମହାରାଷ୍ଟ୍ର ସ୍ଥିତି ଏବେ ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି ମହାରାଷ୍ଟ୍ର ସରକାର ଯାହାକି ପୁଣି ଲକଡାଉନ ବଢ଼ିବା ନେଇ ବର୍ତ୍ତମାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କିଛି ସୂଚନା ଯେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ରାସନ କାର୍ଡ଼ ପାଇନାହାନ୍ତି। ସେମାନଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ରାସନ କାର୍ଡ଼ ପାଇନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇନାହାନ୍ତି ବା ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି, ତ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା, ତ ସେଇମାନଙ୍କ ପାଇଁ ବର୍ତ୍ତମାନ କିଛି ଇନଫର୍ମେସନ୍ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପାଇପାରିବେ। ସରକାର ସମସ୍ତଙ୍କୁ ଦେଉଛନ୍ତି, ଆପଣମାନଙ୍କୁ ମଧ୍ୟ ଦେବେ। ତ ଦେଖିବାକୁ ଗଲେ ଆପଣମାନେ କିପରି ପାଇବେ, ତ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ହୋଇକି ଅଛି। ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟର ଆପଣଙ୍କୁ ଏସବୁର ଆବଶ୍ୟକ ରହିଛି। ଏସବୁର ଡକୁମେଣ୍ଟ ଆପଣଙ୍କୁ ଜେରକ୍ସ କରି ଆପଣଙ୍କୁ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଗାଁରେ ଯଦି ରହିଛନ୍ତି ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ଦେବେ। କାହିଁକିନା ୱାର୍ଡ଼ ମେମ୍ବରଙ୍କ ସମ୍ପୂର୍ଣ୍ଣ ଭାବେ କାମ ରହିଛି ଯେ କେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କେଉଁମାନଙ୍କ ପାଖରେ ନାହିଁ। ସେମାନଙ୍କ ବର୍ତ୍ତମାନ ସେମାନଙ୍କ କାମ ଯେ ନିହାତି ଭାବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଏହିପରି ଭାବେ ଆପ୍ଲାଏ କରନ୍ତୁ। ତାହା ସହିତ ଯଦି ସହରରେ ଅଛନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ସମସ୍ତଙ୍କୁ ମଧ୍ୟ ରାସନ କାର୍ଡ଼ ମିଳୁଛି। ମେ ମାସରେ ମଧ୍ୟ 2 ଲକ୍ଷ ନୂଆ ରାସନ କାର୍ଡ଼ ମିଳିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ହୋଇକି ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ନୂଆ ରାସନ କାର୍ଡ଼। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତିରୁ ବଲାଙ୍ଗୀର ରେଳ ଷ୍ଟେସନରେ ରବିବାର 1263 ପ୍ରବାସୀ ଶ୍ରମିକ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସେଠାରେ ପୂର୍ବପରି ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 571 ଜଣ ଶ୍ରମିକ, ବରଗଡ଼ ଜିଲ୍ଲାରେ 22 ଜଣ, କଳାହାଣ୍ଡି ଜିଲ୍ଲାରେ 150 ଜଣ, ସେହିପରି ନବରଙ୍ଗପୁର ଜିଲ୍ଲାରେ ଜଣେ, ନୂଆପଡ଼ା ଜିଲ୍ଲାରେ 517 ଏବଂ ସମ୍ବଲପୁରରେ 2 ଜଣ ଶ୍ରମିକ ଓହ୍ଲାଇଛନ୍ତି। ବଲାଙ୍ଗୀର ରେଳ ଷ୍ଟେସନରୁ ଉକ୍ତ ଶ୍ରମିକଙ୍କୁ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଅଭିମୁଖେ ପଠାଇ ଦିଆଯାଇଛି। ଯାହାକି ଏହିପରି ଭାବେ ବର୍ତ୍ତମାନ ଓଡ଼ିଶା ବାହାରେ ଥିବା ଶ୍ରମିକ ଭାଇମାନେ ବର୍ତ୍ତମାନ ଫେରିଛନ୍ତି। ଯଦି ଆପଣମାନେ ଓଡ଼ିଶା ବାହାରେ କେଉଁଠି ଫସିକି ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶା ବାହାରେ ଲକ୍ଷାଧିକ ଲୋକ ବର୍ତ୍ତମାନ ଫସିକି ଅଛନ୍ତି। ସେମାନେ ବର୍ତ୍ତମାନ କିପରି ଆସିବେ, ସମସ୍ତ ପାଇଁ ଚିନ୍ତାର କାରଣ ପାଲଟିଛି। ତ ଏହାରି ଭିତରେ ବର୍ତ୍ତମାନ ମୁଁ କିଛି ଟିପ୍ସ କହି ରଖୁଛି। ତ ଯଦି ଆପଣମାନେ ପଞ୍ଜୀକରଣ କରିଛନ୍ତି, ତ ନିଶ୍ଚିତ ଭାବେ ପଞ୍ଜୀକରଣ ଉପରକୁ ହିଁ ଆପଣ ନଜର ରଖନ୍ତୁ, କାହିଁକିନା ଆପଣଙ୍କ ଏରିଆର କେଉଁ ଟ୍ରେନ୍ କେଉଁ ଷ୍ଟେସନକୁ ଯାଉଛି, ଆପଣଙ୍କ ପାଖେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ପଞ୍ଜୀକରଣ ଖାଲି କଲେ ହେବ ନାହିଁ, ପଞ୍ଜୀକରଣ ଉପରେ ହିଁ ଆପଣଙ୍କ ନଜର ରହିବା ଦରକାର। ତ ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କ ଏରିଆର କେଉଁ ଟ୍ରେନ୍ ଓଡ଼ିଶାକୁ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତା ସହିତ ଆପଣମାନେ ସୁରକ୍ଷିତ ସହକାରେ ଓଡ଼ିଶା ମଧ୍ୟ ଆସିପାରିବେ। ଆପଣମାନେ ଯଦି ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ ମଧ୍ୟ କରିନିଅନ୍ତୁ। ପଞ୍ଜୀକରଣ କରିଛନ୍ତି ନା, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଆପଣ କେଉଁଠି ଫସିଗଛନ୍ତି, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବହୁତ ସାରା କୃଷକ ଭାଇମାନେ ମଧ୍ୟ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ କୃଷି କାମ ବର୍ତ୍ତମାନ ଖରିଫ ଋତୁ ବର୍ତ୍ତମାନ ପଳାଇ ଆସିଛି, ସମସ୍ତଙ୍କ ବର୍ତ୍ତମାନ ଅର୍ଥର ମଧ୍ୟ ଅଭାବ ପଡ଼ୁଛି। ତ ଦେଖିବାକୁ ଗଲେ ବହୁତ ସାରା କୃଷକ ଭାଇମାନେ କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବା ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଚାଷୀ ବର୍ତ୍ତମାନ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ସେମାନେ ଯେଉଁ କୃଷି ଋଣ ନେଇଥିଲେ, ସେ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ଏହାର ଭିତରେ ବିରୋଧୀ ଦଳ ବର୍ତ୍ତମାନ ସ୍ୱର ଉଠାଇଛନ୍ତି। ତ ଦେଖିବାକୁ ଗଲେ କରୋନା ଭାଇରସ ପ୍ରଭାବରେ ଯେଉଁ ସବୁ କୃଷକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି ଯାହାକି କୃଷି ଋଣ ଛାଡ଼କୁ ନେଇ। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସରକାର ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ମଧ୍ୟପ୍ରଦେଶ ସରକାର 50,000 ଟଙ୍କା ଛାଡ଼ କରିଦେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଯାହାକି ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଖୁସି ଖବର କଥା ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଛାଡ଼ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଆମ ଓଡ଼ିଶା।
ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି 30% ହେଉ ବା 40% କୃଷକ ଭାଇମାନଙ୍କର ଋଣ ଛାଡ଼ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। କାହିଁକିନା ବିରୋଧୀ ଦଳ ବର୍ତ୍ତମାନ ଖୁବ୍ ଶୀଘ୍ର ଲାଗିଛନ୍ତି, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ଯାହାକି କିଛି ନା କିଛି ବେନିଫିଟ୍ ଦେବେ, ଯାହାକି ସରକାରଙ୍କ ତରଫରୁ କିଛି ନା କିଛି ମଧ୍ୟ ସୂଚନା ଆସିବ, ଯାହାଫଳରେ କୃଷକ ଭାଇମାନଙ୍କର ଋଣ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ସୂଚନା ଆସିବ। ଯାହାକି ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି, କିଛି ନା କିଛି ୟା ଉପରେ ମଧ୍ୟ ଫାଇନାଲ୍ ପୁଣି ହେବାକୁ ଯାଉଛି। ତାହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଋଣ ମଧ୍ୟ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ଡିସିସନ୍ ଆସିବାକୁ ଯାଉଛି। ବିରୋଧୀ ଦଳ ସ୍ୱର ଉଠାଇଛନ୍ତି, ନିଶ୍ଚିତ ଭାବେ କୃଷି ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ ହୋଇପାରେ ବୋଲି ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଯେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ। ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆମେ ସମସ୍ତେ ଚେଷ୍ଟା କରିବା ଯେ କୃଷି ଋଣ ଛାଡ଼ଟା ନିଶ୍ଚିତ ଭାବେ ଜରୁରୀ, କାହିଁକିନା ସମସ୍ତ କିଷାନ ଭାଇମାନେ ଏଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ଟିକଟକ୍କୁ ନେଇ ଆସିଲା ବଡ଼ ଖବର। ଟିକଟକରେ ବେଲି ଡ୍ୟାନ୍ସ କରି ଛାଡ଼ିବା ଯୁବତୀଙ୍କୁ ମହଙ୍ଗା ପଡ଼ିଲା। ଇଜିପ୍ଟର ହାଇ ପ୍ରୋଫାଇଲ୍ ବୋଲି ଡ୍ୟାନ୍ସ ମାମା ଏଲ୍ ମେସିଂ ଟିକଟକରେ ଏକ ଉଦ୍ବେଗଜନକ ଭାବେ ଡ୍ୟାନ୍ସ କରି ଭିଡ଼ିଓ ପୋଷ୍ଟ କରିଥିଲେ। ଲୋକମାନଙ୍କ ଉପରେ ଏଭଳି ଭିଡ଼ିଓ ଖରାପ ପ୍ରଭାବ ପକାଇବା ଅଭିଯୋଗରେ କାହାର କୋର୍ଟ ତାଙ୍କ ଉପରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 30,000 ଟଙ୍କା ପାଉଣ୍ଡ, ପ୍ରାୟ 14 ଲକ୍ଷ ଟଙ୍କା ବର୍ତ୍ତମାନ ଜୋରିମାନା କରିଛନ୍ତି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଏବଂ ଫଟୋ ଯାଞ୍ଚ ବେଳେ ସେମାନଙ୍କୁ ଏପ୍ରିଲ ମାସରେ ଗିରଫ କରାଯାଇଥିଲା। 42 ବର୍ଷୀୟ ମେସି ଏହି ଅଭିଯୋଗକୁ ସ୍ୱୀକାର କରି ନିଜ ନିର୍ଦ୍ଦୋଷ ବୋଲି କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଫୋନ୍ରୁ ଭିଡ଼ିଓଟି ଚୋରି ହେଇ ଅନ୍ୟ ଜଣେ କେହି ସେୟାର କରିଯାଇଛନ୍ତି ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାବେ ମିଛ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣମାନେ କେହି ଟିକଟକ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଅନ୍ୟ ଜଣଙ୍କୁ ଯେପରି କଷ୍ଟ ନ ହୁଏ, ସେ ବାବଦରେ ଆପଣମାନେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ତା ସହିତ ଟିକଟକ୍ ଭିଡ଼ିଓ କଲାବେଳେ କିଛି ବି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ, ଯାହାକି ଆପଣଙ୍କ କିଛି ବି ଖରାପ ହେଲା ଭଳି, ସମସ୍ତଙ୍କ ପାଇଁ ଆପଣମାନଙ୍କ ଜୀବନ ପ୍ରତି ବିପଦ ଥିଲା ଭଳି ଭିଡ଼ିଓ ମଧ୍ୟ କରନ୍ତୁ ନା। ଆମେ ଅନୁରୋଧ କରୁଛୁ କି ଟିକଟକ୍ ଭିଡ଼ିଓ ବର୍ତ୍ତମାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ଡେଞ୍ଜର ରହୁଛି। ସମସ୍ତେ ମଧ୍ୟ ଟିକଟକ୍ ଆପ୍ସକୁ ଡିଲିଟ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଇଏ ଚାଇନା ଆପ୍ସ ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କେତେ ଲୋକ ବି ମଧ୍ୟ ଟିକଟକ୍ କରିକି ମଧ୍ୟ ମରିଗଲାନ୍ତି। ତ ଆପଣମାନେ ମଧ୍ୟ ଏହା ପ୍ରତି ମଧ୍ୟ ସତର୍କ ହୋଇ ରୁହନ୍ତୁ। ଆପଣ ଟିକଟକ୍ ବର୍ତ୍ତମାନ ଇନଷ୍ଟଲ୍ କରିଛନ୍ତି, ଅନଇନଷ୍ଟଲ୍ କରିଛନ୍ତି, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ମତାମତ କ'ଣ, ଟିକଟକ୍ ବନ୍ଦ ହେବା ନେଇ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ଦେଶ ଏବଂ ରାଜ୍ୟରେ ଏବେ ବଢ଼ିବା ଲାଗିଛି କରୋନା ସଂକ୍ରମଣ। ଏବେ ଯେଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଗୋଷ୍ଠୀ ସଂକ୍ରମଣ ହୋଇପାରେ। ତେଣୁ ଏଥିପାଇଁ ସାବଧାନତା ଜରୁରୀ। ପୂର୍ବପରି କଟକଣା ଜାରି ରହିବା ଆବଶ୍ୟକ ରହିଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବା ଉଚିତ। ଅଫିସ ଗୁଡ଼ିକରେ କାମକୁ ଦୁଇଟି ସିଫ୍ଟରେ ଅଳ୍ପ ଲୋକ ବ୍ୟବହାର କରି କରାଇବା ଆବଶ୍ୟକ ରହିଛି। ବସ୍ତିରେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପ୍ରତି ବିଶେଷ ନଜର ଦେବା ପାଇଁ ଆବଶ୍ୟକ ବୋଲି କହିଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଏହା ସହ ଜୁଲାଇ କିମ୍ବା କେଉଁ ମାସରେ କରୋନା ପିକଅପ୍ ସମୟ ହେବ, ଏହା ବି କହିବା ମୁସ୍କିଲ ହେବ ବୋଲି ସେ କହିଛନ୍ତି। ଯାହାକି ସମସ୍ତଙ୍କୁ ଏବେ ସାବଧାନତା ସହିତ ସମସ୍ତଙ୍କୁ କରୋନା ସହିତ ଲଢ଼ିବାକୁ ପଡ଼ିବ, ଯାହାକି ଏମ୍ସର ଡକ୍ଟର ପୂର୍ବତନ ଅଶୋକ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ବାହାଘରକୁ ନେଇ ଆସିଲା ବଡ଼ ଖବର। ରାଜସ୍ଥାନ ଭିଲୱାନଠାରେ ଏକ ବିବାହ ଉତ୍ସବରେ 250 ଜଣ ନିମନ୍ତ୍ରଣ କରିବା ଘଟଣା ବରର ପରିବାର ସଦସ୍ୟଙ୍କୁ ମହଙ୍ଗା ପଡ଼ିଛି। ବରଯାତ୍ରୀଙ୍କ ମଧ୍ୟରେ କରୋନା ସଂକ୍ରମଣ ଏପରି ଭାବେ ବ୍ୟାପିଥିଲା ଯେ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିବା 15 ଜଣ ସଦସ୍ୟ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କେତେବେଳେ ଏମିତି ନୁହେଁ କି କରୋନା ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ମାତ୍ରାଧିକ ଭାବେ ବଢ଼ି ଚାଲିଛି। ତ ଦେଖିବାକୁ ଗଲେ କରୋନା ସଂକ୍ରମଣ ବ୍ୟାପିବା ପରେ ତାଙ୍କର ଜେଜେବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ବର ଏବଂ ତାଙ୍କ ପିତାଙ୍କ ସମେତ ସମସ୍ତ 15 ଜଣଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜସ୍ଥାନ ସରକାର ଏହି ବରଯାତ୍ରୀରେ ସାମିଲ ହୋଇଥିବା 1127 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ କାହାର ବାହାଘରରେ ମଧ୍ୟ ସାମିଲ ହେଉଛନ୍ତି, ନିଶ୍ଚିତ ଭାବେ କରୋନା ପ୍ରତି ସତର୍କ ହୋଇ ମଧ୍ୟ ଯାଆନ୍ତୁ। ପରବର୍ତ୍ତୀ ଖବର ଆସନ୍ତା ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। 28 ଏବଂ 29 ତାରିଖ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏହିସବୁ ଜିଲ୍ଲାକୁ। ସେହିପରି ବଜ୍ରପାତ ପାଇଁ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, କୋରାପୁଟ ଏବଂ ବଲାଙ୍ଗୀର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 29 ଏବଂ 30 ତାରିଖ ମଧ୍ୟରେ ବଜ୍ରପାତ ନେଇ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଆଦି ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷା ଯେ ଟଙ୍କାଟି କେବେ ମିଳିବ, ଯେ ବର୍ତ୍ତମାନ ମେ ମାସରେ ମିଳିପାରିଲା ନାହିଁ, ଜୁନ୍ ମାସରେ ବର୍ତ୍ତମାନ ମିଳିପାରିଲା ନାହିଁ, ତ ବର୍ତ୍ତମାନ ପୁଣି ଜୁଲାଇ ମାସରେ ମିଳିବ କି? ତ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନଙ୍କୁ ଟଙ୍କା ପ୍ରକୃତରେ କେତେ ତାରିଖରେ ମିଳିବ। ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି। ବର୍ଷା ଦିନିଆ ଫସଲ ଆସିଲାଣି, ସେମାନଙ୍କୁ ମଧ୍ୟ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଆବଶ୍ୟକତା ରହିଛି। ତ ଦେଖିବାକୁ ଗଲେ ସେମାନଙ୍କୁ ବର୍ତ୍ତମାନ ତ ମୁଁ ଏଇଠି କହି ରଖୁଛି, ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ଟଙ୍କାଟି କେବେ ମିଳିବ। ବର୍ତ୍ତମାନ ମୁଁ ଏଇଠି କ୍ଲିୟର କରୁଛି ଯେ ପ୍ରଥମେ ତ ଆପଣ ଜାଣିଥିବେ ଯେ କାଳିଆ ଟଙ୍କା ମିଳିପାରିବ ନାହିଁ ଏବେ, କାହିଁକିନା କରୋନା ଭାଇରସ୍ ପ୍ରଭାବରେ ବହୁତ ସାରା ଲୋକଙ୍କର ଡକୁମେଣ୍ଟ ଯେଉଁ ସେମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ପ୍ରଥମେ ତ ଆପଣ କ୍ଲିୟର ହୋଇଯାଆନ୍ତୁ, କାହିଁକିନା ଆପଣ ଭାବୁଛନ୍ତି ଯେ ଡେଟ୍ କେବେ ଆସିବ, ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ, କାହିଁକିନା ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି କାଳିଆ ଟଙ୍କା କେବେ ମିଳିବ। ତ ପ୍ରଥମେ ତ କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି, ଯଦି ବି କେବେ ଟଙ୍କା ମିଳେ, ଆପଣମାନେ କିପରି କନଫର୍ମ ହେବେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏଇଠି କହି ରଖୁଛି, ତ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ଯଦି କେବେ ମିଳେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କିପରି କନଫର୍ମ ହେବେ, ବର୍ତ୍ତମାନ ଏଇଠି କହି ରଖୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଛନ୍ତି, ଯଦି ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି, ସେମାନଙ୍କୁ କେବଳ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଆପଣଙ୍କର ଯଦି ଇଲିଜିବୁଲ୍ ହେଇନି, ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ମିଳିବ କି ନାହିଁ? ତ ବର୍ତ୍ତମାନ ଆପଣଙ୍କର ଅପ୍ରୁଭାଲ୍ ହେବ କି ନାହିଁ? ଆପଣଙ୍କୁ ଏଇଠି କହି ରଖୁଛି, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣକା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ଯଦି ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେ ଫ୍ୟାମିଲିରୁ କେହି ପାଇନାହାନ୍ତି, ତ ଆପଣମାନେ ଯଦି ଜଣେ ଲୋକ ସେଇ ଫ୍ୟାମିଲିର ଯଦି କେହି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି ପୁଣି, ତ ସେମାନଙ୍କୁ ଟଙ୍କାଟି ମିଳିବାଟା ସୁନିଶ୍ଚିତ। ତ ଆଉ ମଧ୍ୟ ଗୋଟେ କଥା, ଯେଉଁମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ସେ ବ୍ୟକ୍ତି ଯଦି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ଆପଣମାନେ ବୁଝିପାରୁଥିବେ ଯେ କାଳିଆ ଟଙ୍କା ବର୍ତ୍ତମାନ ଏହିପରି ଭାବେ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିବାକୁ ପୁଣି ଯାଉଛି। ଯେବେ ବି ଡେଟ୍ ଆସିବ, ସେମାନଙ୍କୁ ବର୍ତ୍ତମାନ ଏଇସବୁ କୃଷକ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ତ ଆପଣମାନେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଯଦି ଭରିନାହାନ୍ତି, ତୁରନ୍ତ ମଧ୍ୟ ଭରିକି ରଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଲେ ଟଙ୍କା ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ପେଣ୍ଡିଂ ଯେଉଁ ଅଛି, ତ କରୋନା ଭାଇରସ୍ ପ୍ରଭାବରେ ସେମାନଙ୍କ ବର୍ତ୍ତମାନ କାଳିଆ ଷ୍ଟାଫ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମ୍ ଅଛନ୍ତି, ଯାହାଫଳରେ ଭେରିଫିକେସନ୍ ହେଇପାରୁନାହିଁ। ଆପଣଙ୍କୁ ଯେବେ ବି ଭେରିଫିକେସନ୍ ହେଇଯିବ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯିବ। ତ ତା ପୂର୍ବରୁ ଆପଣ ସମସ୍ତେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିକି ରଖନ୍ତୁ। ଆଜି ସକାଳେ ଥିଲା ଏ କିଛି ଇନଫର୍ମେସନ୍।